ସେତିକି ଗାଡ଼ି ଧୁଆ ହଉଥାଉ, ସେତିକି ଗାଡ଼ି ଧୁଆ ହଉ।
କାହିଁକି?
ଭୋକ କଲାଣି, ଆସୁନ ଖାଇବା।
ରହୁନୁ ଟିକେ ନା। କଣ ହେଲା?
ଏପଟେ ପାଣି, ଏପଟେ ପାଣି ଇଏ ନଷ୍ଟ ହେଲା, ବନ୍ଦ କର।
ଆରେ ପାଇପଟା ଖସିଗଲା।
ମୁଁ କିଛି କରିନି।
ତୁ ଖରାପ କରିଦେଲୁ। ଲାଗୁଥିଲୁ ନା ସେଠି?
ମୁଁ କିଛି କରିନି। ମୁଁ କେତେବେଳେ ଲାଗିଲି? ମୁଁ ତ ତମକୁ ଠିଆ ହେଇକି ଡାକୁଛି, ଆସ ଯିବା।
ତୁ ଭିଡ଼ିଦେଲୁ, ସେଥିପାଇଁ ସେ ଖରାପ ହେଇଗଲା।
ମୁଁ କିଛି ବି କରିନି।
ମୁଁ ଯାଉଛି ସେପଟେ।
ହଁ, ଖାଇବା ଟାଇମରେ ଗାଡ଼ି ଧୋଇବେ, ଅଲଗା ଟାଇମରେ କ'ଣ ଶୋଇଥିଲ? କ'ଣ ହେଲା?
ଭିଡ଼ିଦେଲୁ, ଭିଡ଼ିଦେଲୁ ତୁ।
ମୁଁ କିଛି ବି ଭିଡ଼ିନି, କିଛି ବି କରିନି। ବେଶି କାମିକା ଦେଖେଇଲେ ଯୋଉଟା ଆସୁନି ସେଇଟା କରନି।
ଆରେ ନାଇଁ, ଏଇଟା କ'ଣ ଖସିଗଲା, ଟାଇଟ୍ ଥିଲା।
ଏ ମୋ ହଳଦୀ ଗଛ ନଷ୍ଟ ହବ ସବୁ ଦେଖିକି।
ଅଲରେଡ଼ି ନଷ୍ଟ ହେଇଗଲାଣି ମାମା।
ନା, ସେ ନଷ୍ଟ ହେଇକି ସେ ପୁଣି ହବ।
ଆଉ ହବନି?
ହବନି, ପୁଣି ତା ଭିତରେ ରହିବ ସେମିତି, ଆର ବର୍ଷ ହବ। ପୁଣି କୁଆଡ଼େ ଗଲ?
ରହୁନ ଟିକେ ନା, 5 ମିନିଟ୍।
ଆରେ।
5 ମିନିଟ୍।
ମୁଁ ଯାଉଛି ଖାଇବି।
ରହୁନ।
ନା, ମୁଁ ରହିପାରିବିନି, ମୁଁ ଯାଉଛି ଖାଇବି। ତମେ ତମର ଧୋଇ ଧାଇକି ଆସିବ। ହଁ, ଏଇଆ ଧୁଆ ହଉଛି ଆଉ ଯେ କଫ ହେଲା ଭଳିଆ ହଉଛି ସାଉଣ୍ଡ, କଫ ହେଇଯାଇଛି ସବୁ।
ପାଣିଟା ଖସିଗଲା ନା, ସେଥିପାଇଁ।
ସେଥିପାଇଁ?
ତାପରେ ଠିକ୍ କରିବ। ତୁ ବି ଏଥିରେ ଗାଧେଇ ପାରିବୁ ସାମ୍ପୁ ଲଗେଇକି ଆରାମସେ।
ଆଉ ମୁଣ୍ଡରେ ମୋ ଚୁଟି ନଥିବ, ନଣ୍ଡା।
ନାଇଁ, ସତରେ ପୁରା କ୍ଲିନ୍ ହେଇଯିବ। ଟ୍ରାଏ କରିବା କି?
କିଛି ଦରକାର ନାହିଁ।
ସାମ୍ପୁଟା ନେଇକି ମୁଁ ଗାଧେଇ ଦେବି।
ହଁ, ଆସ ଯିବା ଖାଇବା, ଭୋକ ହେଲାଣି। ସତରେ ଜୋରେ ଭୋକ ଲାଗିଲାଣି, ମିଛରେ କହୁନି। ହଁ ପରା।
ହଉ, ଚାଲ, ଚାଲ, ଚାଲ।
ଆସିଲେ ଧୋଇବା।
ରେଡି କର, ମୁଁ ଯାଇକି ଯାଉଛି।
ଆସୁନ, ମିଶିକି ଯିବା, ଆସ।
ଚାଲ, ଚାଲ, ଚାଲ।
ହଉ ତାହେଲେ ମୁଁ ଯାଉଛି।
ଚାଲ, ଚାଲ।
ବାଢ଼ିଲା ଭିତରେ ଆସିଥିବ, ନହେଲେ ମୁଁ ମୋର ଖାଇକି।
ଚାଲ, ଚାଲ, ଚାଲ।
ହଉ ଦେଖ।
ଦହି ପଖାଳ, ତା ସହ ମାଛ ମସଲା, ସେତିକି।
ହୁଁ, ସେତିକି ଥାଉ।
ଦହି ଟିକେ ଅଧିକା ପଡ଼ିଲେ ଭଲ ଲାଗିବ। ଆଉ ଅଳ୍ପ ଦହି ଅଛି।
ହଁ, ଆଉ ଟିକେ ପରେ ପକେଇଦେବ, ଏଇଟା ଟିକେ ସରିଯାଉ।
କହିଲା ଆଜି ଦହି ପଖାଳ ଖାଇବା ଆଉ ମାଛ ମସଲା ବି। ତାପରେ ଖାଇସାରିଲା ପରେ ଚିକେନ୍ କରିବ। ଗୁଗୁଲ ଆସିଲେ ସ୍କୁଲରୁ ଖାଇବ।
ଏଟାକୁ ଖାଇକି ତାପରେ ଚିକେନଟା ହବ।
କହିଲା ଏଇଟା ଆଗ ଖାଇଦେଇ ତାପରେ ହଁ ମାଛ ମସଲା ଖାଇକ।
ଖାଇସାରେ ଲୁଣଟା ପକେଇବି, ଲୁଣଟା ପକାଅ।
ମାଛ ମସଲା, ତା ଦେହରେ ଆମ୍ବୁଲଟା ଗୋଟେ ପଡ଼ିଛି। ଆମ୍ବୁଲଟା ମାମା ପକେଇଛୁ, ଟିକେ ଭଲ ଲାଗିବ ଖାଇବାକୁ। ମାଛଟା କେମିତି ଲାଗୁଛି? ମୋ ଆଇଡ଼ିଆ, ଆମ୍ବୁଲଟା ପକେଇଛି।
କ'ଣ ଆଇଡ଼ିଆରେ କ'ଣ ଅଛି?
ଆଉ କ'ଣ?
ଯିଏ ଯିଏ କରିଛି ତା ହାତ ବି ଭଲ ହେବା ଦରକାର ନା।
ତୋର ମନେ ଥିଲା? ସେ ରୋଷେଇ ଆଜି କରିଛି, କାରଣ ତୋ ହାତ ଏତେ ଟେଷ୍ଟ ନୁହଁ।
ତାହେଲେ ପଳାଅ, ଉଠିଯାଅ।
ମୁଁ ଉଠିବିନି, କାରଣ ଖାଇବାର ଅଛି ମୋତେ। ମାଛଟା କହି କହି ସବୁ ସାରିଦେଲା। ଭଜା ଆଉ ଅଳ୍ପ ଟିକେ ଅଛି। ଗୁଗୁଲ ଆଜି ଜଲ୍ଦି ସ୍କୁଲ ଆସିବ।
ହେଲେ କ'ଣ ହବ?
ହୁଁ?
ଆଉ ଥରେ ତ ରୋଷେଇ କରିବାକୁ ପଡ଼ିବ ନା।
ହୁଁ, ଆଉ ଚିକେନ୍ ଟିକେ କରିଦେବୁ।
ହୁଁ, ତମେ ଆଉ ଥରେ ଖାଇଦେବ ଆଉ ତାପରେ ତାକୁ କହିଦେବ ମୁଁ ଖାଇନି ଆଉ, ନାଇଁ?
ହୁଁ, ନାଇଁ, ସେ ଯାହାହେଲେ ତ ଡାକିବ ଆଉ, ସିଏ ତ ଜମା ଶୁଣିବନି। ଆଉ ଖାଇଦେବା ଆଉ ଥରେ ମିଶିକି ଆଉ।
ହଉ।
ଠିକ୍ଠାକ୍ ଅଛି ମସଲା।
ମୁଁ କରିଛି ମାନେ ଭଲ ହବ।
ଭଲ ଟେଷ୍ଟ ବି ଅଛି, ରାଗ ଟିକେ ହେଇଛି। ଆଉ ଖାଇସାରିଲା ପରେ ଏଇ ଯେଉଁ ଦହିଟା।
ଏରା ଆଉ ଆର ଅବସ୍ଥା ନାହିଁ।
ହଁ ଯେ, ମସଲାରେ ହେଇଯିବ, କିନ୍ତୁ ମୁଁ ତାକୁ ପିଇବି।
ହେ ପ୍ରଭୁ, ଖାଲି ମସଲା ଭାସୁଛି ତା ଦେହରେ।
ମସଲା ତ ବହୁତ କମ୍, କିଛି ବି ନାହିଁ, କିନ୍ତୁ ଯାହାହେଲେ ଟିକେ ତେଲ ଟିକେ ରହିଯିବ। କିନ୍ତୁ ମୁଁ ଏଇଟା ପିଇବି, ନ ପିଇଲେ କିଛି ଲାଭ ନାହିଁ ପଖାଳ ଖାଇକି।
ସେଟା ତ ସତ କଥା, କିନ୍ତୁ ପଖାଳଟା ଆଉ ଟିକେ ଭଲ ହେଇଥାନ୍ତା।
ଦହି ପଖାଳ, ଦହିଟା ଯଦି ନ ପିଇବ ତାହେଲେ ପଖାଳ ଖାଇକି କିଛି ଲାଭ ନାହିଁ, ସେଇଆ ନା ନାହିଁ?
ନା।
ମୋ ଦ୍ୱାରା ଆଉ ହେବନି।
ମୁଁ ଯେତେବେଳେ ସ୍କୁଲରୁ ଆଇଲି, ମୁଁ ବାପାଙ୍କୁ ଦେଖିଲି କି ବାପା ଶୋଇଛନ୍ତି। ବାପାଙ୍କୁ ଡାକିଲି, ତାପରେ କହିଲି କି ପାପା, ତମେ ଖାଇଛ କି ନାହିଁ? ପାପା କହିଲେ ହଁ। ତାପରେ ମୁଁ ପାପାଙ୍କୁ କହିଲି, ପାପା, ଯଦି ତମେ ଖାଇବନି ପୁଣି, ତମେ ଶୋଇଥିଲ ନା ଖାଇକି, ଏତେ ମାନେ ଟାଇମ୍ ହେଲାରି, ସେଥିପାଇଁ ପୁଣି ଖାଇଦିଅ।
ଦୁଷ୍ଟ ବା।
ମୁଁ ବାପାଙ୍କୁ କହିଲି କି ମୋ ସହିତ ପୁଣି ଚାଲ ଖାଇବାକୁ। ତାପରେ ମୁଁ କହିଲି କି ପାପା, ମୁଁ ତ ମିଛରେ କହୁଥିଲି, ମୁଁ ତ ତମକୁ ଡାକୁଥିଲି ସାଇକେଲ ଚଲେଇବାକୁ।
ସାଇକେଲ ଚଲେଇକି ଆସିକି ଏଠି କହିଲା, ମୁଁ ଟିକେ ଆସ ଖାଇବ ମୋ ସାଙ୍ଗରେ, ନହେଲେ ମୁଁ ଖାଇବିନି। ଆକ୍ଟିଂ ଆକ୍ଟିଂ ପରା, ଦୁଷ୍ଟ ଦୁଷ୍ଟ ବା।
ଚାଲ ସାଇକେଲ ଚଲେଇବାକୁ ଯିବା।
ଆସିଲ ପୁଣି ଆଉ କ'ଣ?
ହାଁ।
ଆଉ ଥରେ?
ହଁ।
ହଉ, ଖାଇକି ଯିବା।
ନାଇଁ।
ବାବା ଖାଇ।
ଏବେ।
ଖାଇନ କୋଉଟା?
ଚାଲ ଯିବା ସାଇକେଲ ଚଲେଇବାକୁ।
ରଖିଦେ ସେଇଠି, ମୁଁ ଇଏ କରିବି।
ବାପା, ବାପା, ଚାଲ ଯିବା ପୁଣି।
ଆଉ ଖାଇସାର, ଖାଇସାର, ଆଉ ଥରେ ଯିବା।
ନା, ନାଇଁ।
ଖାଇସାର, ଖାଇସାର।
ନାଇଁ।
କହି ମୋତେ ଡାକିଲ ଟିକେ, ଉଠେଇକି ନେଇକି ଆସିଲ, ପୁଣି ଆଉଥରେ ଯିବା ଗୋଟେ ଥର।
ହଁ।
ହଁ, ମୁଁ ଖାଇବିନି ନହେଲେ।
ହଉ, ଠିକ ଅଛି, ଚାଲ ଖାଇବାକୁ।
ଖାଇଦେବା, ତାପରେ ଆଉଥରେ ଯିବା।
ହଉ।
ଓକେ। ଦୁଷ୍ଟ, ଭାରି ଦୁଷ୍ଟ ଏଇଟା।
ହଁ, ଏବେ ଆମେ ଖାଉଛୁ ଭାତ। ଏଇଟା ହେଉଛି ମାଛ ବେସର ଆଉ ଚିକେନ।
ଚିକେନ କଷା।
ଚିକେନ କଷା।
ହୁଁ, ମାଛ ବେସର ମୁଁ ଟିକେ ଖାଇବି।
ଚିକେନ କିଏ କରିଛି?
ଚିକେନଟା ମୋର।
ତମେ ଚିକେନ କରିଛ?
ଚିକେନଟା କଷେଇଛି ଖାଲି ଅଳ୍ପ ଇଏ।
ମତେ ଜୋରସେ ଭୋକ ହେଲାରି।
ଭୋକ ହେଲାଣି, ଖୁଆଇଦେବି।
ନା, ମୁଁ ଖାଇବି ଖାଇବି।
ମୁଁ ଖୁଆଇଦେଲେ ହବନି?
ନିଜେ ନିଜେ ଖାଇବି।
ନିଜେ ନିଜେ ଖାଇବ? ମୁଁ ତ ଖାଇକି ଶୋଇଥିଲି, ପୁଣି କାହିଁ ଡାକୁଥିଲ ମୋତେ? ଖାଇ ଦେଇକି ତମେ ପଳେଇଥାନ୍ତ, ତାପରେ ଯାଇଥାନ୍ତେ ସାଇକେଲ ଚଲେଇବା।
ନାଇଁ, ମିଶିକି ଖାଇଥାନ୍ତି।
ସବୁବେଳେ ମୋତେ ହଇରାଣ କରୁଛ, ସବୁବେଳେ ମୋତେ ହଇରାଣ କରୁଛ। ଦୁଷ୍ଟ, ସବୁବେଳେ ସବୁବେଳେ ତ ହଇରାଣ କାମ ମୋର, ହଇରାଣ ସବୁବେଳେ। ଗୋଟେ ଗାଗୁ ପିଲାଙ୍କର କାମ କ'ଣ ତମେ କୁହ? ଗାଗୁ ପିଲାଙ୍କର କାମ କ'ଣ? ଖୁଆଇଦେବି?
ନାଇଁ, ମୁଁ ଖାଇଦେବି।
ଖାଇଦେବ? ମାଛ କରି।
ହଉ।
ହୁଁ, ବହୁତ ଟେଷ୍ଟି ଅଛି।
ହଉ, ମୁଁ ଟେଷ୍ଟ କରୁଛି।
ଟେଷ୍ଟ କଲୁ। ଗୁଡୁନ କହିଲା, ପାପା, ମୋତେ ଟିକେ ସେ ଆମ୍ବୁଲଟା ଦିଅ ମାଛରୁ। କେମିତି ଆମ୍ବୁଲଟା କେମିତି ଲାଗୁଛି ଗୁଡୁନ?
ମସ୍ତ।
ଭଲ ଅଛି ଆମ୍ବୁଲ? ଗ୍ରେଭିଟା କେମିତି ଅଛି?
ମସ୍ତ।
ଭଲ। ସତ କଥା ହେଲା, ମାଛ ବେସରଟା ବହୁତ ଟେଷ୍ଟି ଅଛି। ଚିକେନ୍ କଷାଟା ବହୁତ ବଢ଼ିଆ ଥିଲା, କିନ୍ତୁ ତାକୁ ମାଛ ବେସର କାଟିଦେବ ଟେଷ୍ଟରେ। ଗୁଡୁ, ସତ ନା ନାହିଁ?
କ'ଣ?
ଚିକେନଟା ବେଶୀ ଭଲ ଲାଗୁଛି ନା ମାଛ ବେସର?
ଚିକେନ।
ତୁମକୁ ଚିକେନ୍? ମୋତେ କିନ୍ତୁ ମାଛ ବେସର ମସ୍ତ ଲାଗୁଛି। ମୁଁ ଜାଣିଛି ତୁମକୁ ଚିକେନ୍ କ'ଣ ପାଇଁ ଭଲ ଲାଗୁଛି, ମୁଁ କରିଛି ନା, ସେଥିପାଇଁ ନା।
ମାଛ।
ମାଛ ମିମା। କେଉଁଟା ଟେଷ୍ଟି ଲାଗୁଛି?
ଚିକେନ।
ହଉ, ମାମାକୁ କହିବି ସେଇଆ।
ମାମା ପଢ଼େଇବ।
ହଉ, ଖାଇଦିଅ। ଖାଇସାରିଲେ ଅଳ୍ପ ଟିକେ ସାଇକେଲ ଚଲେଇବା ପୁଣି। ଓକେ, ରାତି ହେଲେ ଆଉ କହିବନି ହେଲା। ଦୁଷ୍ଟ।
ସାଇକେଲ ଚଲେଇକି ଆସିଲା, ପୁଣି କହୁଛି ସାଇକେଲ ଚଲେଇବାକୁ ଯିବ। ଦାଗୁ ପିଲା। କହିଲେ ବି ଶୁଣୁନି, କହୁଛି ନାଇଁ ମୁଁ ଆଉଥରେ ଯିବି। ଗୁଡୁନ ସାଇକେଲରେ ଗୋଡ଼ ପାଉନି। ହଉ, ଦେଖିବା ତାହେଲେ ଆଜି, ଠିକ୍ ଅଛି।
ମୁଁ ପୁଣି ପାପାଙ୍କୁ ହଇରାଣ କଲି, ପୁଣି ସାଇକେଲ ଦରକାର ମୋତେ।
ନ ଜାଣିକି କହୁଛି ଦୁଷ୍ଟ।
ମୋ ସାଇକେଲ ଆସିଗଲା।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇନି, ମାନେ ଦିନ ଅଛି। ସନ୍ଧ୍ୟା କୋଉଠୁ ହେଇଛି? ଟିକେ ନାକୁ ହେଇଛି। ତାହେଲେ ଚାଲ ଏ ଯୋଉ ବ୍ଲଗ୍ସ କରିବା, ମାନେ ବୁଲିଆ।
ଜୟ ଗୁଡୁନୁ, ଆସ୍ତେ ବସିକି ଚଲା। ଆରାମସେ ବସିକି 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 ଚଲଉନା। ସୁଦାମନା।